ପ୍ରତିଦିନ ସକାଳେ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ବି ଲେମ୍ବୁ ପାଣି, ସି ଚାହା, ଡି ତୁଳସୀ ପତ୍ର ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପଇଡ଼ ପାଣି। ପ୍ରତିଦିନ ସକାଳେ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠର ନାମ କ'ଣ? Option A Rajghat, B Shantivan, C Shaktighat, D Vijayghat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶାନ୍ତିବନ। ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠର ନାମ ଶାନ୍ତିବନ। ବିହାରର ରାଜଧାନୀର ନାମ କ'ଣ? Option A Patna, B Jaipur, C Udayagiri, D Mumbai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଟଣା। ଗୁଜୁରାଟ ରାଜ୍ୟର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 18ଟି, ବି 24ଟି, ସି 30ଟି, ଡି 33ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 33ଟି। ଗୁଜୁରାଟ ରାଜ୍ୟରେ 33ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଐତିହ୍ୟ ପଶୁ କିଏ? ଅପସନ୍ ଏ ଗାଈ, ବି ହାତୀ, ସି ଭାଲୁ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାତୀ। ଭାରତର ଐତିହ୍ୟ ପଶୁ ହାତୀ। ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 18, ବି ମାର୍ଚ୍ଚ 20, ସି ସେପ୍ଟେମ୍ବର 14, ଡି ଅଗଷ୍ଟ 1। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସେପ୍ଟେମ୍ବର 14। ହିନ୍ଦୀ ଦିବସ ସେପ୍ଟେମ୍ବର 14 ତାରିଖରେ ପାଳନ କରାଯାଏ। ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? Option A Punjab, B Gujarat, C Kerala, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପଞ୍ଜାବ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ ଏ ବୁଧ ଗ୍ରହ, ବି ଶୁକ୍ର ଗ୍ରହ, ସି ପୃଥିବୀ ଗ୍ରହ, ଡି ଶନି ଗ୍ରହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁଧ ଗ୍ରହ। ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହ ବୁଧ ଗ୍ରହ। ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ରାମାୟଣ, ବି ବ୍ୟାକରଣ, ସି ଚାଣକ୍ୟ, ଡି ମହାଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହାଭାରତ। ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ ମହାଭାରତ। ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ଛୋଟ ରାଜ୍ୟ କେଉଁଠି? Option A Gujarat, B Kerala, C Tamil Nadu, D Goa. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋଆ। ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ଛୋଟ ରାଜ୍ୟ ଗୋଆ।